ପ୍ରାୟ ମାସକର ସସ୍ପେନ୍ସ ପରେ ଭାଇଙ୍କୁ ଭେଟିଲେ ଭଉଣୀ। ରାୱଲପିଣ୍ଡିର ଅଦିଆଲା ଜେଲ୍ରେ ବନ୍ଦୀ ଇମ୍ରାନ ଖାନଙ୍କୁ ଭେଟିଲେ ଭଉଣୀ ଉଜମା ଖାନ। ଜେଲ୍ରେ ତାଙ୍କୁ ସେଲ୍ରେ ଏକୁଟିଆ ରଖାଯାଇଛି। ସେ ସୁସ୍ଥ ଅଛନ୍ତି। ଆଉ ଜେଲ୍ରୁ ଫେରିବା ପରେ ପ୍ରତିକ୍ରିୟାରେ ଏହା କହିଛନ୍ତି ଉଜମା ଖାନ। ତେବେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ସେ ସନ୍ଦେହ କରୁଛନ୍ତି। ଇମ୍ରାନ ଖାନ ଅତ୍ୟନ୍ତ କ୍ଷୁବ୍ଧ ଥିବାବେଳେ ଜେଲ୍ରେ ଯାହା ବି ଘଟୁଛି, ସେଥିପାଇଁ ସେ ଅସୀମ ମୁନିରକୁ ଦାୟୀ କରିଛନ୍ତି। ପିଞ୍ଜରା ଭିତରେ ବନ୍ଦୀ ପରି ରଖାଯାଇଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଉଜମା ଖାନ। ଜଣେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପ୍ରତି ସରକାରଙ୍କ ଏଭଳି ବ୍ୟବହାର ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି। ଇମ୍ରାନକୁ ଉଜମାଙ୍କ ସାକ୍ଷାତ ପରେ ପାକିସ୍ତାନର ପଞ୍ଜାବ ସରକାର ରାୱଲପିଣ୍ଡି ଏବଂ ଇସଲାମାବାଦରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଇଛନ୍ତି। 8 କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ସେପଟେ ଅଦିଆଲା ଜେଲ୍ ଆଗରେ ପିଟିଆଇର କର୍ମୀ ଏବଂ ସମର୍ଥକ ଭିଡ଼ ଜମାଇଛନ୍ତି।
सेहत अल्हम्दुलिल्लाह ठीक है, मगर जहनी वो उन्होंने बड़े गुस्से में थे। कहते हैं कि हमें ये मेंटल टॉर्चर कर रहे हैं और सारा दिन कमरे में बंद, थोड़ा सा बाहर जो निकल सकते हैं, कोई किसी से कम्युनिकेशन नहीं। कहते हैं कि आसिम मुनीर जिम्मेदार है, ये सब कुछ हो रहा है। 20 मिनट, 20 मिनट।